IT ସଚିବ ଭିକେ ପାଣ୍ଡିଆନଙ୍କ ଧର୍ମଶାଳା ଗସ୍ତକୁ କଂଗ୍ରେସର ବିରୋଧ। ଗୋପବନ୍ଧୁ ଛକରେ ଏକାଠି ହେଲେ କଂଗ୍ରେସ କର୍ମୀ। କଳା ପୋଷାକ ପିନ୍ଧି ପାଣ୍ଡିଆନ୍ ଗୋ-ବ୍ୟାକ୍ ନାରା ଦେଲା କଂଗ୍ରେସ। ପୂର୍ବରୁ ମଧ୍ୟ 5ଟି ସଚିବଙ୍କ ଯାଜପୁର ଗସ୍ତକୁ ନେଇ ହୋଇଥିଲା ଜୋରଦାର ହଙ୍ଗାମା। ଆଜି ସଚିବଙ୍କ ବଡ଼ଚଣା ଓ ଧର୍ମଶାଳା ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଉତକେଲାକୁ ଆରମ୍ଭ ହେଲା ବିମାନ ସେବା। ଭର୍ଚୁଆଲରେ ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରେ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ 2 ଦିନ ଉଡ଼ିବ ବିମାନ। ମାତ୍ର 999 ଟଙ୍କାରେ ଭୁବନେଶ୍ୱରରୁ ଉତକେଲା ଯାତ୍ରା। ହାତୀ ଆସିଲେ ବାଜିବ ସାଇରନ୍। ଅନୁଗୁଳ ବନ୍ତଳା ବନାଞ୍ଚଳରେ ସାଇରନ୍ ମେସିନ୍ ଲଗାଇଲା ବନ ବିଭାଗ। ହାତୀର ଗତିବିଧିକୁ ସହଜରେ ଜାଣିପାରିବେ ଲୋକେ। 1 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଶୁଣାଯିବ ଶବ୍ଦ। ପରିଚାଳନା କରିବେ ଫରେଷ୍ଟର, ରେଞ୍ଜ ଅଫିସର ଓ ଡିଏଫ୍ଓ। ସାଇରନ୍ ଶୁଣି ସତର୍କ ହେବେ ଲୋକେ। ରସାବଳୀକୁ ମିଳିବ ଜିଆଇ ଟ୍ୟାଗ୍। ବଳଦେବ ଜୀଉଙ୍କ ଜନ୍ମଦିନକୁ ରସାବଳୀ ଦିବସ ଭାବେ ପାଳନ କରିବାକୁ ଦାବି କଲା ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି। ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି କହିଲେ, ରସାବଳୀର ଉତ୍ପତ୍ତି ଓଡ଼ିଶାରେ ହୋଇଥିବାରୁ ଜିଆଇ ଟ୍ୟାଗ୍ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଶ୍ରୀମନ୍ଦିରରେ ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରକୁ ଗଲା ରାକ୍ଷୀ, ମଧ୍ୟାହ୍ନ ଧୂପ ପରେ ହେବ ଲାଗି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 2ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉତ୍ତର ଓଡ଼ିଶାର 10 ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ସେପଟେ ଅଗଷ୍ଟ ମାସରେ ସ୍ୱାଭାବିକଠାରୁ 33% କମ୍ ବର୍ଷା ରେକର୍ଡ। 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ।